ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ଦେଖାଉଛି ଆଜିର କେମିତି ପୂଜା ହେଉଛି ଆଉ ନୂଆ ବର୍ଷରେ କ'ଣ କ'ଣ କଲୁ, କେମିତି କ'ଣ କଲୁ, ସବୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏ ଶାମ୍ବ ଦଶମୀ ପୂଜା ପାଇଁ ସବୁ ପ୍ରିପାରେସନ୍ କରିବା। ଏଠି ଆଜି ଆମର ବାରିପଟେ ଲିପା ହେଇଯାଇଛି। ଆଜି ତ ସୂର୍ଯ୍ୟ ଆସିନାହାନ୍ତି। ଆଜି ନୂଆ ବର୍ଷ ୱିଥ୍ ଶାମ୍ବ ଦଶମୀ ଦୁଇଟା ଜାଗା ପଡ଼ୁଛି। ବାବା ପୂଜା କରିସାରିଲେଣି। ଏଠି ସବୁ ଲିପା ହେଇଛି। ଏଇନୁ ସୂର୍ଯ୍ୟଙ୍କ ପାଇଁ ଏଠି ପୂଜା ହେବ। ଆଜି ପୁରା ବର୍ଷା କୁହୁଡ଼ି ପାଗ ଦେଇଛି ସକାଳୁ। ଏଠି ଚାଲିଛି ଆଜି ଓଷା କାମ ଶାମ୍ବ ଦଶମୀ ପାଇଁ। ମୁଁ କ୍ଷୀରିଟା ବସେଇ ଦେଇଥିଲି। ମା ଆମର କ'ଣ କରିବେ, ଏଇଟା କାକେରା କରିବେ, ଅଟା କାକେରା କରିବେ। ନଡ଼ିଆ କରିଦେଇଛି। ତାପରେ ଚୁଲି ଲଗେଇକି ଜନ୍ତିକି କରିବେ ସବୁ। ଏଠି ଚୁନା ସବୁ ରେଡ଼ି ହେଇଗଲାଣି, ସବୁ ଜନ୍ତିବେ ମା। ବର୍ତ୍ତମାନ ଚୁଲି ଲଗାଉଛନ୍ତି। ଏଠି ମୁଁ ମକର ଚାଉଳ ପାଇଁ ସବୁ, ଚିତା ପାଇଁ ସବୁ ବାଟା ବାଟି କରି ରଖିଦେଇଛି। ଫାଷ୍ଟ ହଁ।
ନହେଲେ ପଡ଼ିବ ପିଲା, ମୁଣ୍ଡ ଫୁଣ୍ଡ ଫାଟିବ।
ଶୋଇପଡ଼ ଜଣ ଯାକ, ଦି ଜଣ ଯାକ। ମୁଁ ସାଇଜରେ ପାରି ଦଉଛି, ତମେ ଶୋଇପଡ଼। ଏଠି ମା ଜନ୍ତି ସାରିକି ପିଠା ଗୁଡ଼ାକ ଘିଅରେ ସେକି ଦେଉଛନ୍ତି ଆଉ ତାପରେ କ୍ଷୀରି ବି କରିସାରିଲେଣି। ମୁଁ କ୍ଷୀରିଟା ପ୍ରେସରରେ କରିଦେଇଥିଲି। ତାପରେ ମା ଏଠି ଡେକ୍ଚିରେ ବାକି ବସେଇଦେଲେ। କ୍ଷୀରି ତିଆରି ସରିଗଲାଣି, ତାପରେ ପୂଜା ହେବ। ଏଠି ଆମର ବଡ଼ ମା ତାପରେ ସବୁ ପୂଜା ପାଇଁ ପ୍ରିପାରେସନ୍ କରୁଛନ୍ତି। ସବୁ କଦଳୀ ପତ୍ର 7ଟା ଜାଗାରେ ପୂଜା ହେବ, ସୂର୍ଯ୍ୟଙ୍କ ପୂଜା। ଆଉ ଏଠି ସେ ଚିତା ପକାଇ ସାରିଲେଣି। ତାପରେ ପ୍ରଥମେ ଯେଉଁ କ'ଣ ଏଠି ମକର ଚାଉଳ ଆଉ ମା, ସାନ ମା ଏଠି ସବୁ ଭୋଗ ଫୋଗ ସବୁ ଆଣିକି ରଖୁଛନ୍ତି। ସେ ସବୁ ପତ୍ରରେ ସବୁ ସଜାଡ଼ିକି ଦେଉଛନ୍ତି। ମକର ଚାଉଳ, କ୍ଷୀରି, କାକେରା ପିଠା, ଆମର ଏଇସବୁ ପୂଜା ହୁଏ। ଆଉ ଶିମ୍ବ ପଡ଼ିକି ହୁଏ, ମାନେ ସମସ୍ତଙ୍କର ଅଲଗା ଅଲଗା ପ୍ରକାର ଥାଏ। ଆମର ଶିମ୍ବଟା ସେଇ କ୍ଷୀରିରେ ହିଁ କରିଦେଉ। ଦେଖନ୍ତୁ, ଏଠି କୁକୁର ଛୁଆ ଆସିକି ପାଣି ପିଉଛି। ତ ଏଠି ଏମିତି ଚାଲିଛି ଆମର ପୂଜା। ଫଳ ପୂଜା ହେବ, କ୍ଷୀରି ଆଉ ପିଠା ପୂଜା ହେବ। ଆଉ ଯାହାର ଯେମିତି ଅଛି, ଜଣ ଜଣଙ୍କର ମାନେ ଶାମ୍ବ ଦଶମୀରେ ଶିମ୍ବ ପଡ଼ିକି ତରକାରୀ ହେଇ ଖେଚେଡ଼ି ଏଗୁଡ଼ା ସବୁ ପୂଜା କରୁଛନ୍ତି। ସମସ୍ତଙ୍କର ଅଲଗା ଅଲଗା ପ୍ରକାରର। ତ ଆମର ଏମିତି। ଆଉ ସୂର୍ଯ୍ୟଙ୍କୁ ସେ ପିଢ଼ାରେ ଗୁଆ ଥୁଆ ହେଇକି ସିନ୍ଦୁର ଲଗେଇକି ଏମିତି ପୂଜା ଚାଲିଛି। ତ ଆଜିର ପୂଜାକୁ ଆପଣମାନେ ଦେଖନ୍ତୁ ଆଉ ଆପଣଙ୍କ ଆଡ଼େ କେମିତି କ'ଣ ପୂଜା ହୁଏ କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିବ ଭିଡ଼ିଓ ତ ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ପ୍ଲିଜ୍। ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିବେ, ଯେମିତିକି ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଯିବ। ତ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଆଜିର ନୂଆ ବର୍ଷର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଦେଖନ୍ତୁ କ'ଣ ହେଉଛି। କିଏ କିରେ ଆସିନୁ? ନମ କଲୁଣି? ସାନୁର ସାନୁ ଗୋଡ଼। ଏବେ ଟାଇମ୍ ହେଲାଣି ଆସିକି 1। ସବୁ ରୋଷେଇ ସରିଥିଲା। ବୋଉ ଏବେ ଭୁବନେଶ୍ୱରରୁ ଫେରିଲେ ଆଜି ଆଉ ସେ ଚିଙ୍ଗୁଡ଼ି ଧରିକି ଆସିଛନ୍ତି। ଚାଲିବ ଏବେ ରୋଷେଇ। ନୂଆ ବର୍ଷରେ ଆସିଗଲା ଚିଙ୍ଗୁଡ଼ି। ସବୁ ରୋଷେଇ ସରିଲା ପରେ ଏବେ ଚାଲିଛି ଚିଙ୍ଗୁଡ଼ି ଭଜା। ତାପରେ ମସଲା କଷେଇ ଦେଇଛି, ଭାଜି ସାରିଲେ ଖାଲି ଝୋଳରେ ପଡ଼ିବ। ଏଠି ଚାଲିଛି ଚିଙ୍ଗୁଡ଼ି ଭଜା। ନାଇଁ ପରା, ଖାଉନାହାନ୍ତି। ନିଜ ଭାତ ଖାଇବେନୁ।
ନାଚୁନୁ।
ସନ୍ଧ୍ୟାବେଳେ ବର୍ତ୍ତମାନ ଚନ୍ଦ୍ର ପୂଜା ଚାଲିଛି ହେଲା। ସକାଳେ ସେ ସୂର୍ଯ୍ୟଙ୍କୁ ପୂଜା କରିଥିଲେ, ଅନୁ କାହାକୁ ପୂଜା କଲେ? ଚନ୍ଦ୍ରଦେବଙ୍କୁ। ତାପରେ ଶ୍ରୀନୁ ଆମର ଏଠି ଭୋଗ ଖାଇବ ବୋଲି ବସିଛି। କଦଳୀ ନା ପୁଅ, କ'ଣ ଖାଇବୁ?
କଦଳୀ।
କଦଳୀ, ଖାଲି କଦଳୀ ଖାଇବ ଶ୍ରୀନୁ, ଦୁଷ୍ଟଟା।
ଏ କଦଳୀ ଦେଖା ହେଇଛି।
ଦେଖାଗଲାଣି ଏଠି। ଦେଖ, ମା ନୂଆ ଲୁଗା ପିନ୍ଧିଛନ୍ତି ପୁଅ ଆଜି। ପୁଅ ଆଜି କାଢୁନାହାନ୍ତି ମା, ନୂଆ ଲୁଗା ମା ପିନ୍ଧିଛନ୍ତି, ସେ ଦେଖେଇଦେଲାଣି।
କାଢୁନାହାନ୍ତି ଆଜି। ଗାଧେଇବନି ଏଇଟା?
ଗାଧେଇବନି ଏଇଟା?
ଗାଧେଇବ, ଗାଧେଇବ।
ଲୁଗାଟା କଣ କାଢିକି ଗାଧେଇବି ରାତିରେ?
ରାତିରେ ଗାଧେଇଲେ ଶୀତ ହବନି। କେତେବେଳେ ଗାଧାନ୍ତି? ସକାଳୁ ଗାଧାନ୍ତି ହେଲା।
ଦେଖୁଛୁ ମଶାକୁ।
ମଶା ଦେଇ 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 ଦେଖ, କ୍ୟାମେରାରେ କେତେ ମଶା ଆସୁଛନ୍ତି ଦେଖୁଛୁ ନା? ତମେ କୁଆଡ଼େ ଯାଇଥିଲ ଶ୍ରୀନୁ? ଆଜି ତମ ମା ଆସିଛନ୍ତି, ତମେ ଆଜି କେତେ ଖୁସି? ଏ ପୁଅ, ପୁଅ, ମା କୁଆଡ଼େ ଗଲେ ତମକୁ ପୁଣି ଛାଡ଼ିକି? କୋଉଠି? ହଷ୍ଟେଲରେ ଯାଇଛନ୍ତି। ହଷ୍ଟେଲରେ କଣ ପାଇଁ? କଣ ପାଠ ପଢି? ଆଉ ମା ଆସିଛନ୍ତି ଆଜି, ଖୁସି ଲାଗୁନି? କେତେ ଖୁସି, କେତେ ଖୁସି? ଦେଖିଆ କେମିତି। ଆରେ ଶ୍ରୀନୁ ତ ବଢିଆ ହେଇଛି। ନମ ନମ କର ଶ୍ରୀନୁ, ଶ୍ରୀନୁ ନମ ନମ। ଆଗ ଠାକୁର ନମ କରୁନୁ। ଠାକୁର ନମ କରି ନ ସାରିକି ଆଗ ମୁଣ୍ଡିଆ ନ ସାରିକି ଆଗ କଦଳୀ ଖାଇବିନି ନା? ସବୁ ନୁହଁ, ଶୁଣୁ, ଡଡୁର ଫାଳେ, ତମର ଫାଳେ। ଗୋଟେ କଦଳୀ ଖାଇଲେ ଥଣ୍ଡା ହବ, ତେଣୁ ଡଡୁ ଫାଳେ ଖାଇବ, ତମେ ଫାଳେ ଖାଇବ। ଏଇ ଫାଳଟା ଖା, ମାମାର ଫାଳେ।
ଖାଇଦବ ନହେଲେ ବସିକି।
ଏଠି ଚାଲିଛି ମଟର ତରକାରୀ ଆଉ ସେପଟେ ପିଠା ଚାଲିଛି।
ତୁ ଖାଇବୁ? ମୋର ଇୟରଫୋନ ରଖୁଛୁ କି?
ଶ୍ରୀନୁ, ତମେ କାଟିବ କେକ୍? ହଁ, ହଉ, କାଟିଦିଅ। ନ୍ୟୁ ଇୟର ଆଉ ଆନିଭର୍ସରୀ ଦିଟା ଯାକ ତରଫରୁ ତ।
ବସିକି କାଟନ୍ତି କି? ଠିଆ ହେଇକି।
ଏଇଟା ନ୍ୟୁ ଇୟର, ଏଇଟା ହାପି ଫାଷ୍ଟ ଆନିଭର୍ସରୀ A1 bakery. ରୁହ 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 ବାବା, କ୍ୟାଣ୍ଡେଲ ଲଗେଇବା, ରୁହ, ତାପରେ କାଟିବା।
ହଁ, ଲଗାଅ ଲଗାଅ ଲଗାଅ।
ଦାରୁ ଗୁରା ପଡିଲା ମାନେ ଇଏ।
ଏଟା କ୍ରିମ୍ ପୁରା କି? ମତେ ଟିକେ ପଠେଇଦବୁ ଭିଡିଓଟା।
ଦିଟା ଯାକ ନା?
ଆ ତୁ ଧ, କାଟିବା।
ନିଜେ କେତେ?
ଏମିତି, ତାପରେ ଏମିତି ହେଇଗଲା। ଖାଇବୁ ତୁ ଶ୍ରୀନୁ?
ହେଇଛି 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 ହେଇଛି।
ବାବୁନ ଫାଷ୍ଟ ଖାଇବ। ଖାଇଦିଅ ତମମାନେ ସମସ୍ତେ ଖାଇଦିଅ, ତାପରେ ଭାଇଙ୍କ ପାଇଁ ନେଇଯିବ ତଳକୁ, ଲଡୁ ପାଇଁ ରଖିଦେବା। କୋଉଠି ଶ୍ରୀନୁ ଖାଇଲ? କଣ ହେଲା? ଖାଅ ମ, ଖାଅ।
ବଢିଆ ହେଇଛି, ବେଷ୍ଟ କ୍ୱାଲିଟି।
ଦିଟା ଦିଅ, କାଟିଗଲା।
ନହେଲେ ନହେଲେ ଯୋଉ ଇଏ କଲନି, ପ୍ଲେଟ୍ କଣ ଆଇଲନି? କୋଉଥିରେ ନବ? ଏଇ ପେପର ପ୍ଲେଟ୍ ଆମ, କୋଉଥିରେ ନବ?
ଗୋଟେ ସ୍ପୁନଟେ ବି ଆଣିଥିବୁ।
ପୁଅ।
ଆହୁରି ଫୁଟିବ।
ପୁଅ, ଆଉ ଫୁଟିବ ନହେଲେ। ରୁହ, ତମେ କାଟିକି ଦେବି ଛୁରୀରେ, ବ୍ୟସ୍ତ ହନି। ଏଠି ଛୁରୀ ଶ୍ରୀନୁ କହୁଛି, ବାବା ଆସ, ମୋ ହାପି ବାର୍ଥଡେ ଆଇଲାଣି।
ଭଲ ଲାଗୁଛି, ବଢିଆ ହେଇଛି।
ଏ ଶ୍ରୀନୁ, ଦେଖ।
ଖାଉ ଖାଉ। ବହୁତ ବଢିଆ ହେଇଛି, କ୍ୱାଲିଟି ବେଷ୍ଟ। ସେ ଖାଇଲାଣି ତାର।